ଆବାସ ପ୍ଲସ୍ ପୋର୍ଟାଲରେ ପଶ୍ଚିମ ଓଡ଼ିଶାକୁ ବାଦ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସଫଳ କରିବା ପାଇଁ ପଶ୍ଚିମ ଓଡ଼ିଶାବାସୀ 5 ଜଣ ବିଜେପି ସାଂସଦଙ୍କୁ ନିର୍ବାଚିତ କରି ଲୋକସଭାକୁ ପଠାଇଥିଲେ। ହେଲେ ସେମାନେ ଲୋକଙ୍କୁ ଧୋକା ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଦୁଇ ମନ୍ତ୍ରୀ। ଆବାସ ଯୋଜନାରେ ପ୍ରତି ପଞ୍ଚାୟତର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ହେଲେ ରୁରାଲ ହାଉସିଂ ପୋର୍ଟାଲକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ସମସ୍ତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ମନ୍ତ୍ରୀ ଦୁଇ ଜଣ କହିଛନ୍ତି। ସେପଟେ ବିଜେପି କହିଛି, ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ସେମାନେ ସବୁ ଦେଖୁଛନ୍ତି। ବିଜେପିର ସାଂସଦମାନେ କେତେ କାମ କରୁଛନ୍ତି ସେ କଥା ପଶ୍ଚିମ ଓଡ଼ିଶାର ଜନତା ହିଁ କହିବେ ବୋଲି କହିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
ଯେନ୍ ଅଞ୍ଚଳରେ 5ଟା ବିଜେପି ଏମ୍ପି ଅଛନ୍ତି, ଇ ଅଞ୍ଚଳରେ ଆବାସ ପ୍ଲସ୍ ପୋର୍ଟାଲରେ ଜିରୋ ହେଇଛି, ଲୋକ ଘର ପାଇବାରୁ ବଞ୍ଚିତ ହେଇଛନ୍। ଯେତେବେଳେ ଫନି ଏରିଆରେ ଆବାସ ପ୍ଲସ୍ ଖୋଲା ରହିଛେ, ଖୋଲିଛନ୍, ସେନ ଏଣ୍ଟ୍ରି ହେଇଛେ, ସମାନ ଟାଇମ୍ରେ ଇ ଅଞ୍ଚଳରୁ ବନ୍ଦ ଅଛେ ଆବାସ। ତେଣୁ ଆମର ଦାବି ଯେ ଇ ପୋର୍ଟାଲକେ ଖୋଲାଯାଉ, ଆମର ଯାହା ଏଲିଜିବୁଲ୍ ଅଛନ୍ ଲୋକ ଏଲିଜିବିଲିଟି ଏଡ୍ କରାଯାଉ ଏବଂ ଘର ସ୍ୟାଙ୍କସନ୍ କରାଯାଉ।
ରୁରାଲ ହାଉସିଂ ପୋର୍ଟାଲକୁ ପୁରା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ୱାର୍କ ଅର୍ଡ଼ର ଦେଇ କାର୍ଯ୍ୟାଦେଶ ଦିଆହେଇପାରୁନି। ଫନି ପ୍ରଭାବିତ ଅଞ୍ଚଳରେ ଖାଲି ପୋର୍ଟାଲଟା ଖୋଲିଲା ପରେ ବନ୍ଦ କରିଦେଇଛନ୍ତି ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ଚିଠି ଲେଖିଲେଣି କେନ୍ଦ୍ର ସରକାରକୁ, ଆମର ଚିଫ୍ ସେକ୍ରେଟାରୀ ଚିଠି ଲେଖିଲେଣି, ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏବଂ ଏବେ ବି ଦେଖିବେ ଆପଣ ବୋଲେ ପୋର୍ଟାଲରେ ଜିରୋ ବତେଇଛି। ଯଦି ପୋର୍ଟାଲରେ ଆପଣ ଖୋଲିକିରି ସେଟା ଯଦି ଶୋ କରା ନହେଲା, ତାପରେ କାର୍ଯ୍ୟାଦେଶ ଦିଆହେଇପାରିବେ। ଏବଂ ସେ ନିଜେ ଭୁଲ କରିକିରି ଅନ୍ୟ ମୁଣ୍ଡରେ ଅଠା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶା ସରକାର ଉପରେ ସେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ସେମାନଙ୍କର ମନ୍ତବ୍ୟ ଉପରେ ମୋର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଚକା ଆଖି ସବୁ ଦେଖୁଛି। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ମାଲିକ, ସେମାନେ ସବୁ ଦେଖୁଛନ୍ତି, ସେମାନେ ହିଁ ଚୂଡ଼ାନ୍ତ ସାର୍ଟିଫିକେଟ୍ ଦେବେ। ବିଜୁ ଜନତା ଦଳର କୌଣସି ନେତାଠାରୁ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ସାର୍ଟିଫିକେଟ୍ର ଆବଶ୍ୟକତା କରୁନାହିଁ।